ଚନ୍ଦ୍ରଶେଖର ଏକାଡେମୀ ପରିସରରେ ଓଡିଶା-ଜାପାନ ମହୋତ୍ସବ ଅନୁଷ୍ଠିତ। ଶନିବାର ଅପରାହ୍ନରେ ଚନ୍ଦ୍ରଶେଖର ଏକାଡେମୀ ପରିସରରେ ଓଡିଶା-ଜାପାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଏକାଡେମୀର ଛାତ୍ରଛାତ୍ରୀମାନେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତିକୁ ଅତ୍ୟନ୍ତ ନିପୁଣ ଭାବରେ ପ୍ରଦର୍ଶିତ କରିଥିଲେ। ସେହିଭଳି ଜାପାନରୁ ଆସିଥିବା 40 ଜଣ କଳାକାର ଜାପାନର ଐତିହ୍ୟ, କଳା, ସଂସ୍କୃତିକୁ ଚିତ୍ତାକର୍ଷକ ଭାବେ ପରିବେଷଣ କରିଥିଲେ। ଏଥିରେ ବିଶେଷ ଆକର୍ଷଣ ଥିଲା ଜାପାନର ତବଲା ବାଦକ ନାଚୋସ୍ ମିଆହାର ଏବଂ ଓଡ଼ିଶାର ଆନ୍ତର୍ଜାତିକ ତବଲା ବାଦକ ଲିଙ୍ଗରାଜ ଦାସଙ୍କର ମିଳିତ ତବଲାର ଯୁଗଳବନ୍ଦୀ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ତତ୍ସହିତ ଜାପାନୀ କଳାକାର ନିଚି ଟିନି ଟୋମୋଙ୍କର କଳା ଚିତ୍ତାକର୍ଷକ ଥିଲା। ଏହି ମହୋତ୍ସବ ଦ୍ୱାରା ଦୁଇ ଦେଶର କଳା, ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନର ପ୍ରଚାର ପ୍ରସାର ହେବା ସହିତ ସମ୍ପର୍କ ସୁଦୃଢ଼ ଓ ଭାଇଚାରାର ପରମ୍ପରା ସୃଷ୍ଟି ହୋଇପାରୁଛି ବୋଲି ଭାରତ ଜାପାନ ମୈତ୍ରୀ କେନ୍ଦ୍ର ତଥା ଚନ୍ଦ୍ରଶେଖର ଏକାଡେମୀର ସଭାପତି ଶ୍ରୀମନ୍ତ କୁମାର ଦାସ ମତବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ସଞ୍ଜୀବ କୁମାର ନାୟକ, ପ୍ରିନ୍ସିପାଲ ରଞ୍ଜିତା ପାଣିଗ୍ରାହୀ, ଶିକ୍ଷୟିତ୍ରୀ ଶକୁନ୍ତଳା ରଥ, ସୁଚିତ୍ରା ନାୟକ ଓ ଶୁଭଶ୍ରୀ ପଟ୍ଟନାୟକ।
Would you like one?
This song name is Neji Neji. Neji Neji means bolt and nut. This is both of the very important. Every word, every here. This one also. This one also, bolt and nut. Maybe you and me, bolt and nut also. Human, human, very relation, very important. Yes, like a friendship, sometimes laughing, eating, yes, everything is very important for relationship.
なぜかというと、大気はさ、大気はさ、大気は。
あなたたちありがとう。来てくれてありがとう。ねじ。ボルトとナト、君と僕をつなぎ止めるのはそういつものネジネジ。ボルトとナト、君と僕をつなぎ止めるのはそういつものネジネジ。ボルトとナト、君と僕をつなぎ止めるのはそういつものネジネジ。
ネジネジ。
Thank you very much. それではいきます。ボルトとナト、君と僕をつなぎ止めるのはそういつものネジネジ。ボルトとナト、君と僕をつなぎ止めるのはそういつものネジネジ。ボルトとナト、君と僕をつなぎ止めるのはそういつものボルトとナト、君と僕をつなぎ止めるのはそういつものネジネジ。ボルトとナト、君と僕をつなぎ止めるのはそういつものネジネジ。ボルトとナト、君と僕をつなぎ止めるのはそういつもの。
ボルトとナト、君と僕をつなぎ止めるのはそういつものねじねじ。
ボルトとナト、君と僕をつなぎ止めるのはあなたとあなた、比べるのはそうね。
ଆପଣଙ୍କ ପରିଚୟ ଦେବେ।
ମୁଁ ହେଉଛି ଶକୁନ୍ତଳା ରଥ। ଏ ବିଦ୍ୟାଳୟରେ ଆଜିକି ଦୀର୍ଘ 12 ବର୍ଷ ହେଲା ଶିକ୍ଷୟିତ୍ରୀ ହିସାବରେ କାର୍ଯ୍ୟ କରୁଛି, ଓଡ଼ିଆ ଟିଚର ଭାବରେ କାର୍ଯ୍ୟ କରୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯେ ଓଡ଼ିଶା ଆଉ ଜାପାନ ଯେଉଁ ଫେଷ୍ଟିଭାଲ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ଆମର ସଂସ୍କୃତି ଆଉ ପ୍ରଚାର ପ୍ରସାର ପାଇଁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ବା ଇଣ୍ଡିଆର ସଂସ୍କୃତି କଳାକୁ ନେଇ ସେମାନେ ବା କଲଚରକୁ ନେଇ ସେମାନେ ଜାପାନରେ ତାଙ୍କର ପ୍ରଚାର ଓ ପ୍ରସାର କରିବେ ଏବଂ ତାଙ୍କ ଦେଶର ସଂସ୍କୃତି କଳାକୁ ମଧ୍ୟ ଆମେ ଭାରତବାସୀ ସବୁ ଗ୍ରହଣ କରିବୁ। ଏଇ ଫେଷ୍ଟିଭାଲଟି, ଏ ପର୍ବଟି ଆମର ପ୍ରତିବର୍ଷ ବିଦ୍ୟାଳୟରେ ଆୟୋଜନ କରାଯାଉଛି, ଯାହାଫଳରେ କି ଉଭୟ ଦେଶ ମଧ୍ୟରେ ପରସ୍ପର ସମନ୍ୱୟ ଭାବ ପରିପ୍ରକାଶ ଘଟିବ। ଏବଂ ଏଠାରେ ଆମର କ'ଣ କରାଯାଉଛି ନା, ଏଇ ବିଦ୍ୟାଳୟରେ ଗୋଟେ ଆମର ଜାପାନୀ ଶିକ୍ଷା ଦିଆଯାଉଛି। ଶ୍ରେଣୀ ପ୍ରଥମ ଠାରୁ 12 କ୍ଲାସ୍ ପର୍ଯ୍ୟନ୍ତ ଜାପାନୀ ଶିକ୍ଷା ପିଲାମାନେ ପଢ଼ୁଛନ୍ତି, ଯାହାଫଳରେ ସେମାନେ ବଡ଼ ହୋଇ ତାଙ୍କର ଜୀବନର ଲକ୍ଷ୍ୟ ପଥରେ ମଧ୍ୟ ଉନ୍ନତି ଲାଭ କରିପାରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସେମାନେ ଅଗ୍ରଗତି କରିପାରିବେ। ଏଇଭଳି ଆମର ଆଉ କ'ଣ ଅଛି ନା, ଏଇ ଚନ୍ଦ୍ରଶେଖର ଏକାଡେମୀରେ ଆମର IT centre ଖୋଲାଯାଇଛି। ପିଲାମାନେ ସବୁ ଜାପାନ ସହିତ ନିଜର ଉଚ୍ଚଶିକ୍ଷା ଗ୍ରହଣ କରି ସେମାନେ ଲକ୍ଷ୍ୟ ପଥରେ ଯାଇ ମଧ୍ୟ ନିଜର ଜୀବିକା ଅର୍ଜନ ମଧ୍ୟ କରିପାରିବେ। ଏହା ହେଉଛି ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଏହାଦ୍ୱାରା ଆମର ଏଠାର ପିଲାମାନେ କ'ଣ ଶିକ୍ଷା ଲାଭ କରିବେ?
ଆମର ପିଲାମାନେ ଜାପାନୀ ଶିକ୍ଷା ଲାଭ କରିବା ଫଳରେ ବିଦେଶରେ ଯାଇକି ସେମାନେ ଯେଉଁଟା ଆମର କମ୍ ଦରମା ଏଠି ମିଳିଲେ ମଧ୍ୟ ସେମାନେ ସେଠାରେ ଉଚ୍ଚ ଦରମାରେ ନିଯୁକ୍ତି ପାଇପାରିବେ ଏବଂ ଦେଶର ଧର୍ମ, ସଂସ୍କୃତି, ଚାଲିଚଳନର ପ୍ରଚାର ଓ ପ୍ରସାର ମଧ୍ୟ କରିପାରିବେ। ଧନ୍ୟବାଦ।
揺れやすくなる。なぜ君と僕をつなぎ止めるのはそういつものねじねじボルトとナト、君と僕をつなぎ止め。
My name is Right Oriana Jos Moro Japan Rush Oriya Ticket coach. Then I'm Japanese for when I was a child, I'm very inspired to drum sound. Then started. Maybe I drum start 12 years old. Then maybe now 20, 30 years, continue play drums. And I play very exciting play in India also. This festival, Odisha Japan Festival, very important for both countries, very strong relationship, very, very future, very necessary, important for India Japan. Not only India Japan, but India Japan is very strong relation. I hope guests will be enjoy this program and will be ended.
Srimanta Kumar Das, President, India Japan Friendship Centre ଏବଂ ଚନ୍ଦ୍ରଶେଖର ଏକାଡେମୀର ସଭାପତି।
ଆମର ପ୍ରତିବର୍ଷ ଆପଣ ଯେଉଁ ଓଡ଼ିଶା ଆଉ ଜାପାନ ଫେଷ୍ଟିଭାଲ କରୁଛନ୍ତି, ଏହାର ମୁଖ୍ୟ ମୋଟୋ କ'ଣ ଅଛି, ମୁଖ୍ୟ?
ପ୍ରତିବର୍ଷ ତ ଆମେ ବହୁତ କିଛି ପର୍ବପର୍ବାଣୀ କରୁଛୁ। ଓଡ଼ିଶାର ଯେଉଁ କଳା ସଂସ୍କୃତିଟା କେମିତି ବିଦେଶରେ ପ୍ରଚାର ପ୍ରସାର ହୋଇପାରିବ, ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ଜାପାନୀମାନଙ୍କୁ ନେଇକି ତ ଖାଲି ବିଜନେସ୍ କଲେ ହେବନି, ତାଙ୍କୁ ନେଇକି କେମିତି କଳା ସଂସ୍କୃତି ସହିତ ଜଡ଼ିତ କରାଇବା, କଳା ସଂସ୍କୃତିର କେମିତି ପ୍ରଚାର ପ୍ରସାର ହୋଇପାରିବ। ତେଣୁ ପ୍ରତିବର୍ଷ ରଥଯାତ୍ରା, ଜାପାନୀ ବାହାଘର, ହିନ୍ଦୁ ପରମ୍ପରା ନୀତି ଅନୁସାରେ ଏବଂ ଆପଣଙ୍କର ହୋଲି ଉତ୍ସବ, ଦୀପାବଳି, ଏସବୁ ଉତ୍ସବ ପାଳନ କରାଯାଉଛି। କାରଣ ସେମାନେ ଆମ ସଂସ୍କୃତିରେ ସଂଶ୍ଳିଷ୍ଟ ହେଲେ ବହୁତ ପରିମାଣରେ ପର୍ଯ୍ୟଟକ ଓଡ଼ିଶାକୁ ବଢ଼ିବେ। ଓଡ଼ିଶାର ସଂସ୍କୃତି ସିନା ଆକୃଷ୍ଟ ହେଲେ ସିନା ବଢ଼ିବେ। ତେଣୁ ଆମେ ତାଙ୍କୁ ଆକୃଷ୍ଟ କରିବା ପାଇଁ ଏସବୁ ଜିନିଷ ଗୁଡ଼ା କରିବାକୁ ପଡ଼ୁଛି। ଏସବୁ ଏଇ ଯେଉଁ ଆପଣଙ୍କର ଆଜି ଓଡ଼ିଶା ଜାପାନ ଫେଷ୍ଟିଭାଲ ଦେଖୁଛନ୍ତି, ଏଇଟା ଆମେ ପ୍ରତିବର୍ଷ ହେଲା କରୁଛୁ। କିନ୍ତୁ 2 ବର୍ଷ ହେଲା କରୋନାରେ ବନ୍ଦ ହେଇଥିଲା ଏବଂ ଏ ବର୍ଷ କରି ଆମେ ସ୍କୁଲରେ କଲୁ। କାହିଁକି? ଚନ୍ଦ୍ରଶେଖର ଏକାଡେମୀ ଗୋଟେ ଅନୁଷ୍ଠାନ ଓଡ଼ିଶା ଭିତରେ, ଯେଉଁଠିକି ଜାପାନୀ ଭାଷାଟା ପଢ଼ିଆ ହେଉଛି। ନର୍ସରୀରୁ ଗୋଟେ ପିଲା +2 ସାଇନ୍ସ ପର୍ଯ୍ୟନ୍ତ CBSE curriculum ପାଠ ପଢ଼ିବା ସହିତ ଜାପାନୀ ଭାଷାଟା ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବ, ଯେଉଁଟାକି ଏଇଟା ଓଡ଼ିଶାରେ ବି କେଉଁଠି ଏମିତି ଅନୁଷ୍ଠାନ ନାହିଁ। ତେଣୁ ଯେହେତୁ ପିଲାମାନେ ମୋର ଜାପାନୀ ପଢ଼ୁଛନ୍ତି, ଜାପାନୀ କହିପାରୁଛନ୍ତି, ତେଣୁ ଜାପାନୀ ଯେଉଁ ଆର୍ଟିଷ୍ଟମାନେ ଜାପାନରୁ ଆସିଛନ୍ତି, କଳାକାରମାନେ 40 ଜଣ ଜାପାନୀ ଆଜି ଆପଣମାନେ ଦେଖିଥିବେ, ସେ 40 ଜଣ ଜାପାନୀ ତାଙ୍କର କଳା ସଂସ୍କୃତି ଐତିହ୍ୟଟାକୁ ଜାପାନୀ ମାନେ ତାକୁ ଦେଖେଇବେ ଆମ ଓଡ଼ିଶାବାସୀକି ଏବଂ ଓଡ଼ିଶାର ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦକୁ।
ଆପଣଙ୍କ ସ୍କୁଲରେ ଆମେ ଆଜି ଦେଖିଲୁ ଯେ ଜାପାନୀ ଖାଦ୍ୟ କିଛି ତାଙ୍କର ପଇସା ନେଇକି ବିକ୍ରି କରୁଛନ୍ତି, ତ ତାର ଉଦ୍ଦେଶ୍ୟଟା କ'ଣ?
ତାର ଉଦ୍ଦେଶ୍ୟ ହେଲା କ'ଣ, ଜାପାନୀ ଖାଦ୍ୟଟା ଯେଉଁ ତିଆରି ହେଇଛି, ତାର ନୋମିନାଲ ପ୍ରାଇସ୍ଟା ଯେତିକି ଖର୍ଚ୍ଚ ହେଇଛି, ଆମେ ସେ ଖର୍ଚ୍ଚଟା ନେବା ପାଇଁ ଚାହୁଁଛୁ। କାରଣ ସେମାନେ କଷ୍ଟ କରି କରିଛନ୍ତି, ତାର ଯେଉଁ ଖର୍ଚ୍ଚଟା ସେଇଟା ସେ ନେବା ପାଇଁ ଚାହୁଁଛନ୍ତି, ନେଉଛନ୍ତି। ଏବଂ ସେଇଟା ଜାପାନିଜ ଖାଦ୍ୟର ଆପଣ ଟେଷ୍ଟଟା ଜାଣିପାରିବେ, ଜାପାନିଜ କଲଚର ସଂସ୍କୃତିଟାକୁ ଦେଖିପାରିବେ। ଏବଂ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେଇଟା +2 science pass out ପରେ IT training centre ବି ସେଠି ଅଛି। IT ଟ୍ରେନିଂରେ ସେ IT ନେଲା ପରେ, IT ପାଠ ପଢ଼ିଲା ପରେ ଜାପାନୀ ଭାଷାଟା ସେ ଶିଖିଦେବେ ପିଲାବେଳୁ। କାରଣ ଜାପାନରେ ସେ ଚାକିରିର ସୁଯୋଗ ପାଇପାରିବେ। ଏଇଟା ହେଲା ମୂଳ ଲକ୍ଷ୍ୟ। ଏଇଟା କରିବାର ଫଳରେ କ'ଣ ହେଉଛି, ଦୁଇ ଦେଶର ସମ୍ପର୍କ ସୁଦୃଢ଼ ହେବା ସହିତ କଳା, ସଂସ୍କୃତି, ଐତିହ୍ୟ ଏବଂ ପର୍ଯ୍ୟଟନର ବିକାଶ ହୋଇପାରିବ ଏବଂ ଏହାର ପ୍ରଚାର ପ୍ରସାର ହୋଇପାରିବ ଏବଂ ଗୋଟେ ଭାଇଚାରା ସୃଷ୍ଟି ହୋଇପାରିବ।
ଓଡ଼ିଶା ଜାପାନୀ ଫେଷ୍ଟିଭାଲ ହେବା ଦ୍ୱାରା ଆମ ଓଡ଼ିଶା ଜାପାନରେ ସମସ୍ତଙ୍କ ନଜରକୁ ଆସିପାରୁଛି।
ସମସ୍ତଙ୍କୁ ନଜର ଆସିପାରୁଛି ଏବଂ ଓଡ଼ିଶାଟା ଗୋଟେ ଭାରତବର୍ଷର ଯେଉଁ ଓଡ଼ିଶା ବୋଲି ଗୋଟେ ଛୋଟ ସ୍ଥାନ, ସେଇଟା ବର୍ତ୍ତମାନ ଜାପାନ ମାନଚିତ୍ରରେ ବି ନାଁ ପାଇପାରିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।